ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟର ବଡ଼ ବଡ଼ ନାମୀଦାମୀ ସ୍କୁଲକୁ ସ୍ୱୀକୃତି ଦେଲେନି ସରକାର। 6000 ଘରୋଇ ସ୍କୁଲରୁ ମାତ୍ର 173ଟି ସ୍କୁଲକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦିଆଯାଇଛି। ରାଜ୍ୟ ସରକାର ସ୍ୱୀକୃତି ଦେଇଥିବା ଏହି ସ୍କୁଲଗୁଡ଼ିକର ନାଁ ଇଣ୍ଟରନେଟ୍ରେ ପ୍ରକାଶ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, ସ୍ୱୀକୃତି ପାଇନଥିବା ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ନିଜ ରିସ୍କରେ ପଢୁଛନ୍ତି, ସେମାନଙ୍କ ପାଇଁ ସରକାର ଦାୟୀ ରହିବେ ନାହିଁ। ଯେଉଁ ସ୍କୁଲଗୁଡ଼ିକୁ ସରକାର ସ୍ୱୀକୃତି ଦେଇନାହାନ୍ତି ସେଗୁଡ଼ିକ ହେଲା Xavier International School, KIIT International School, Loyola ODM Public School ଓ ସାଇ ପରି ଅନେକ ବଡ଼ ବଡ଼ ସ୍କୁଲ। ସରକାରଙ୍କ ତାଲିକା ପ୍ରକାଶ ପାଇବା ପରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହା ସରକାରଙ୍କର ଏକ ଷଡ଼ଯନ୍ତ୍ର।
ସରକାର ବନାମ ଇଂରାଜୀ ମିଡିୟମ ସ୍କୁଲ। ନାମୀଦାମୀ ଇଂରାଜୀ ମିଡିୟମ ସ୍କୁଲକୁ ମିଳିଲା ନାହିଁ ନୋ ଅବଜେକ୍ସନ ସାର୍ଟିଫିକେଟ୍। ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ, ପ୍ରହସନ କରୁଛନ୍ତି ସରକାର। ମନ୍ତ୍ରୀଙ୍କ ଜବାବ, ଅଣସ୍ୱୀକୃତି ପ୍ରାପ୍ତ ସ୍କୁଲରେ ପାଠ ପଢ଼ିଲେ ଆମର ରିସ୍କ ନାହିଁ।
ତାଙ୍କର ଉଦ୍ଦେଶ୍ୟ ଜାଣିପାରୁଥିବେ, ପବ୍ଲିକ ଜାଣିବେ, ଅଭିଭାବକମାନେ ବିଶେଷ କରି ଜାଣିବେ ଏ କ'ଣ ପାଇଁ ଏସବୁ ପ୍ରହସନ ସରକାର କରୁଛନ୍ତି। ଏଥିରେ ତାଙ୍କର ତ ନିଜର ସରକାରୀ ସ୍କୁଲମାନଙ୍କର ଅବସ୍ଥା ଶୋଚନୀୟ ଅବସ୍ଥା ଆପଣମାନେ ଦେଖୁଛନ୍ତି। ପ୍ରାଇଭେଟ ସ୍କୁଲ ଯୋଗୁଁ ଆଜି ଓଡ଼ିଶାରୁ ପିଲା ପାସ୍ କରିକି ଆଜି ଭଲ ଜାଗାରେ ସବୁ ଚାକିରି କରିପାରୁଛନ୍ତି ବା ପ୍ରଫେସନ୍ କରିପାରୁଛନ୍ତି। ଆଜି ସେଇ ଅବସ୍ଥା ପ୍ରାଇଭେଟ ସ୍କୁଲରେ ଯଦି 5800 ସ୍କୁଲରୁ ଯଦି 173ଟା ସ୍କୁଲକୁ ଦିଆଯାଉଛି ଓଡ଼ିଶାରେ, ତେବେ ତାଠୁ ଦୁଃଖଦାୟକ ଆଉ କ'ଣ ହେଇପାରେ?
ପ୍ରାଇଭେଟ ସ୍କୁଲ ଗୁଡ଼ିକ ସମସ୍ତଙ୍କୁ ଆରଟିଇ ଅନୁପାଳନ କରିବାକୁ ହେଲେ ତାଙ୍କ ସେଥିପାଇଁ ନିୟମାବଳୀ ଅଛି। ତେଣୁ ସେଇଆକୁ ଆଧାର କରିକିରି ତାଙ୍କୁ ରିଲାକ୍ସେସନ ବି ଦିଆଯାଇଛି, ଦିଆଯାଉଛି। କିନ୍ତୁ ବହୁ ତାଙ୍କୁ ଗୋଟେ ସମୟସୀମା ଦିଆଯାଇଥିଲା। ତେଣୁ ତାରି ଭିତରେ ସେମାନେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ଟ୍ରେନ୍ ଟିଚର ଏସବୁ ରଖିକିରି ଯେମିତି କରିପାରିବେ ତାର ବ୍ୟବସ୍ଥା କରାଯାଉଛି।
ଏ ହେଉଛି ସେହି ତାଲିକା। ଇଣ୍ଟରନେଟ୍ରେ ଏହି ତାଲିକା ପ୍ରକାଶ କରି ଓଡ଼ିଶା ସରକାର 173ଟି ସ୍କୁଲକୁ ସ୍ୱୀକୃତି ଦେଇଛନ୍ତି, ଅର୍ଥାତ୍ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇଛନ୍ତି। ବଡ଼ କଥା ହେଉଛି, ରାଜ୍ୟର ବଡ଼ ବଡ଼ ନାମୀଦାମୀ ସ୍କୁଲର ଏଥିରେ ନାଁ ନାହିଁ। ସେଗୁଡ଼ିକ ହେଉଛି Xavier International School, KIIT International School, Loyola School, Sai International School, Mothers Public School, MBS Public School, ODM Public School. ଏହିପରି ଅନେକ ସ୍କୁଲକୁ ଓଡ଼ିଶା ସରକାର ଦେଇନାହାନ୍ତି ସ୍ୱୀକୃତି।
ରାଜ୍ୟରେ ପ୍ରାୟ 5800ଟି ଘରୋଇ ସ୍କୁଲ ରହିଛି। ତେବେ ଏଥିମଧ୍ୟରୁ ମାତ୍ର 173ଟି ସ୍କୁଲକୁ ମିଳିଛି ଏନ୍ଓସି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ସ୍କୁଲ ସବୁ ଏନ୍ଓସି ପାଇନାହାନ୍ତି ସେମାନଙ୍କ ଭାଗ୍ୟ କ'ଣ ହେବ?
2009ରେ ଘରୋଇ ସ୍କୁଲର ଏନ୍ଓସି ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ରାଜ୍ୟ ସରକାର ସବୁ ଘରୋଇ ସ୍କୁଲକୁ ଏହାର କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଦର୍ଶାଯାଇଥିଲା, ଯେଉଁ ଘରୋଇ ସ୍କୁଲଗୁଡ଼ିକରେ ତାଲିମପ୍ରାପ୍ତ ଶିକ୍ଷକ ଥିବେ, ଉପଯୁକ୍ତ ଭିତ୍ତିଭୂମି ଥିବ, ଖେଳ ପଡ଼ିଆ ଓ ଶୌଚାଳୟ ଆଦି ଠିକ୍ ଭାବରେ ଥିବ, ସେହି ସ୍କୁଲଗୁଡ଼ିକୁ ଏନ୍ଓସି ଦିଆଯିବ।
ଓଡ଼ିଶାର ଶିକ୍ଷାକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଓଡ଼ିଶାରେ ସେମାନେ ଭାବୁଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି ତାଲା ପକେଇ ଦେଉଛନ୍ତି ପିଲାମାନେ, ମୁଁ ଭାବୁଛି ଆଗାମୀ ଦିନରେ ସରକାର ଚିନ୍ତା କରୁଛନ୍ତି ପ୍ରାଇଭେଟ ସ୍କୁଲରେ ମାନେ ମଧ୍ୟ ଅଭିଭାବକମାନେ ଆସିକି ତାଲା ପକାନ୍ତୁ। ଏନ୍ଓସି ନାହିଁ କହିକି ଗୋଟେ ସେଇ ଉଦ୍ଦେଶ୍ୟରେ ଦେଖନ୍ତୁ, ଏଇ ଯେଉଁ ଏନ୍ଓସି ଦେଇଛନ୍ତି 31/3/2017 ପର୍ଯ୍ୟନ୍ତ ଦେଇଛନ୍ତି, ମାନେ 8 ମାସ ପାଇଁକି ଏନ୍ଓସି ଦେବେ। ଇଏ ତ ଆଗରୁ ଏ ପ୍ରହସନ ସିଷ୍ଟମ ନଥିଲା।
ଆମକୁ ତ ସିବିଏସ୍ଇ ଆଫିଲିଏସନ୍ ସ୍କୁଲରେ ଆମେ କାମ କରୁଛୁ। ସିବିଏସ୍ଇର ନର୍ମସ୍ ଅନୁସାରେ ଆମର ଅଛି, ଆମକୁ ପରମାନେଣ୍ଟ ମିଳିଯାଇଛି ଆଫିଲିଏସନ୍ଟା। ତେଣୁ ଆମକୁ ଗୋଟେ ଏନ୍ଓସି ଆପ୍ଲାଏ କରିବାକୁ ହେବ ବୋଲି ସରକାରରୁ କିଛି ନୋଟିସ୍ ଗୋଟେ ଆସିନି। ତେଣୁ ଆମେ ସେଇ ଅନୁସାରେ ଇଏ କରୁ। ଯଦି ସରକାରର ଅଛି ନିୟମ, ଆମେ ଆପ୍ଲାଏ କରିଦେବୁ ସେଥିପାଇଁ।
ଜଣ ପିଲାଙ୍କୁ ଯଦି ଅଭିଭାବକ ଯେଉଁ ସ୍କୁଲରେ ସ୍ୱୀକୃତି ପାଇନଥିବ, ତାହେଲେ ସେମାନେ ପଢ଼ିବେ ତାଙ୍କ ରିସ୍କରେ। ତେଣୁ ଆମେ ତାଙ୍କର ଯେତିକି କରିବା କଥା ଆମେ କେବଳ ଲୋକଙ୍କୁ ଜଣାଇବା ଆମ କର୍ତ୍ତବ୍ୟ ଏବଂ ତାକୁ ଟାଇମ୍ ବି ଦେଇଛୁ, ତାକୁ କରୁଛୁ, ସମସ୍ତଙ୍କୁ ଆମେ ଫେସିଲିଟେଟ୍ ବି କରାଯାଉଛି ଏବଂ ଯାହା ଆଇନ ଅନୁଯାୟୀ ଥିବ ସେତେବେଳେ ତ ତାର।
2016-17 ଶିକ୍ଷାବର୍ଷରେ 6000ରୁ ଅଧିକ ସ୍କୁଲ ରାଜ୍ୟ ସରକାରଙ୍କୁ ଏନ୍ଓସି ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ ମାତ୍ର 173ଟି ସ୍କୁଲକୁ ସ୍ୱୀକୃତି ମିଳିଛି। ମିଳିଥିବା ସୂଚନା ଅନୁସାରେ 80% ସ୍କୁଲରେ କେବଳ ତାଲିମପ୍ରାପ୍ତ ଶିକ୍ଷକ ନଥିବାରୁ ସ୍ୱୀକୃତି ଦିଆଯାଇ ନାହିଁ।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ସ୍କୁଲ ଗୁଡ଼ିକୁ ସ୍ୱୀକୃତି ମିଳିନାହିଁ ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ? ଆଶା କରାଯାଉଛି ସରକାର ଓ ଏହି ସ୍କୁଲ ଗୁଡ଼ିକ ମଧ୍ୟରେ କୌଣସି ସମାଧାନର ବାଟ ବାହାରିବ, ନଚେତ୍ ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।